Welcome friends, ଆମେ ଯେଉଁ ଟପିକ୍ ୱାଇଜ୍ ହିଷ୍ଟ୍ରି ଆଲୋଚନା କରୁଛନ୍ତି, ସେଇଥିରେ ଆଜି ଆମେ ଆକବରଙ୍କ ବିଷୟରେ ଡିଟେଲରେ ଜାଣିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। When Akbar born? Akbar କେବେ ଜନ୍ମଗ୍ରହଣ କରିଥିଲେ ନା ଆକବର 15 ଅକ୍ଟୋବର 1542 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆକବରଙ୍କ ପିତା କିଏ ଥିଲେ ନା ହୁମାୟୁନ ଥିଲେ, ସମସ୍ତେ ଆପଣମାନେ ଜାଣିଥିବେ। ସେପରି ତାଙ୍କ ମାତା ଥିଲେ ହମିଦ ବାନୁ ବେଗମ ଏବଂ ଆକବରଙ୍କର ଜନ୍ମସ୍ଥାନ ଥିଲା ଅମରକୋଟ ରାଣା ବିରସାଲ ପ୍ୟାଲେସ୍, ଯେଉଁ ରାଜସ୍ଥାନର ଅମରକୋଟଠାରେ ଅବସ୍ଥିତ ରାଣା ବିରସାଲ ପ୍ୟାଲେସ୍ରେ ଆକବର ଜନ୍ମଗ୍ରହଣ କରିଥିଲେ 15 ଅକ୍ଟୋବର 1542 ମସିହାରେ। When Akbar king of Mughal dynasty? Akbar କେବେ ମୋଗଲର ରାଜା ହୋଇଥିଲେ ନା ଆକବର 1556ରୁ 1605 ପର୍ଯ୍ୟନ୍ତ ମୋଗଲ ସିଂହାସନ ଆରୋହଣ କରିଥିଲେ। ସେ କେତେ ନା 13 ବର୍ଷ ବୟସରେ ଆକବର ସିଂହାସନ ଆରୋହଣ କରିଥିଲେ, ମନେ ରଖନ୍ତୁ। Next, which place Akbar was crowned first time? Akbar ପ୍ରଥମ ଥର ପାଇଁ କେଉଁଠାରେ ରାଜ୍ୟାଭିଷେକ ହୋଇଥିଲା ନା କାଲାନର। ମନେ ରଖନ୍ତୁ, ଯେତେବେଳେ 1555 ମସିହାରେ ବୈରାମ ଖାନ କୁଆଡ଼େ ଯାଇଥିଲେ ନା ପଞ୍ଜାବ ବିଜୟ ପାଇଁ, ପଞ୍ଜାବ ଯାତ୍ରା କରିଥିଲେ ପଞ୍ଜାବ ଅଧିକାର ପାଇଁ। ସେହି ସମୟରେ ହୁମାୟୁନଙ୍କର ମୃତ୍ୟୁ ହୋଇଯାଇଥିଲା 1555 ମସିହାରେ। ତେଣୁ ଯେତେବେଳେ ଏ ଖବର କାହାକୁ ମିଳିଥିଲା ନା ବୈରାମ ଖାନଙ୍କୁ ମିଳିଥିଲା। ତେଣୁ ସେ କ'ଣ କରିଥିଲେ ନା ତୁରନ୍ତ ସେଇ ଯେଉଁ ପଞ୍ଜାବର କାଲାନରଠାରେ ଆକବରଙ୍କ ରାଜ୍ୟାଭିଷେକ କରାଇଥିଲେ। ମାତ୍ର ଏଇଟା ଅଫିସିଆଲି ନଥିଲା, ଏଇଟା କ'ଣ ଅନଅଫିସିଆଲି ଥିଲା। ମନେ ରଖନ୍ତୁ, ପ୍ରଥମ ରାଜ୍ୟାଭିଷେକ ଆକବରଙ୍କର ଅନଅଫିସିଆଲ ଥିଲା। ମାତ୍ର ପୁନର୍ବାର ସେ ଯେତେବେଳେ ଫେରିଲେ ଦିଲ୍ଲୀକି, ଆଉ ଥରେ କ'ଣ ନା ଆକବରଙ୍କର ରାଜ୍ୟାଭିଷେକ କରାଇଥିଲେ 1556ରେ, ମନେ ରଖନ୍ତୁ। Next, who look after Akbar? ଆକବରଙ୍କୁ କିଏ ଦେଖାଶୁଣା କରିଥିଲେ ନା ବୈରାମ ଖାନ। ମନେ ରଖନ୍ତୁ, ବୈରାମ ଖାନ ଯିଏକି ଆକବରଙ୍କ ଅଭିଭାବକ ଥିଲେ, ସେ କ'ଣ ନା ଆକବରଙ୍କ ଦେଖାଶୁଣାର ଦାୟିତ୍ୱ ଥିଲେ, କାରଣ ଆକବର ସେତେବେଳେ ବହୁତ ଛୋଟ ଥିଲେ। Next, who won Second Panipat War? ଦ୍ୱିତୀୟ ପାନିପତ ଯୁଦ୍ଧ କିଏ ବିଜୟ ଲାଭ କରିଥିଲେ ନା ଦ୍ୱିତୀୟ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ନା ଆକବର ବିଜୟ ହାସଲ କରିଥିଲେ। ହେମୁ, ଯିଏକି ଆଦିଲ ଶାହଙ୍କ ଜଣେ ସେନାପତି ଥିଲେ ହେମୁ, ସେ କ'ଣ ନା ସେ ହେମୁ ଏବଂ ବୈରାମ ଖାଁ ମଧ୍ୟରେ ଯୁଦ୍ଧ ହୋଇଥିଲା 1556 ମସିହାରେ, ଦ୍ୱିତୀୟ ପାନିପଥ ଯୁଦ୍ଧ, ଏବଂ ଏଥିରେ ହେମୁ ପରାସ୍ତ ହୋଇଥିଲେ। ଏବଂ ପୁନର୍ବାର ଆକବର କ'ଣ କରିଥିଲେ ନା ବୈରାମ ଖାନ ହେମୁକୁ ପରାସ୍ତ କରି ପୁନର୍ବାର ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ। Next, who was Hemu? Hemu କିଏ ଥିଲେ ନା ହେମୁ କମାଣ୍ଡର ଅଫ୍ ଆଦିଲ ଶାହ। ମନେ ରଖନ୍ତୁ, ଆଦିଲ ଶାହଙ୍କର ଜଣେ କ'ଣ ନା କମାଣ୍ଡର ଥିଲେ ହେମୁ, ଯିଏକି ଶେଷ ହିନ୍ଦୁ ଶାସକ ମଧ୍ୟ କୁହାଯାଏ। କାହାକୁ ନା ଶେଷ ହିନ୍ଦୁ ଶାସକ କିଏ ଥିଲେ ନା ହେମୁ ଥିଲେ। ଶେଷ ହିନ୍ଦୁ ଶାସକ ହେମୁ ଥିଲେ, ଯାହାକୁ ହେମରାଜ କୁହାଯାଏ। ଏଇଟା ଟାଇପିଂ ମିଷ୍ଟେକ୍ ଅଛି। ସେ ବିକ୍ରମାଦିତ୍ୟ ଉପାଧି ମଧ୍ୟ ଧାରଣ କରିଥିଲେ। କିଏ ନା ହେମୁ। ସେ ଶେଷ ବିକ୍ରମାଦିତ୍ୟ ଥିଲେ। କିଏ ନା ହେମୁ, ମନେ ରଖନ୍ତୁ। Next, when Bairam Khan retired from politics? Bairam Khan କେବେ ରାଜନୈତିକ ସନ୍ନ୍ୟାସୀ ନେଇଥିଲେ ନା 1560 ମସିହାରେ। ମନେ ରଖନ୍ତୁ, 1555ରୁ 1560 ପର୍ଯ୍ୟନ୍ତ ଆକବର କ'ଣ ନା ବୈରାମ ଖାଁଙ୍କ ନେତୃତ୍ୱରେ ଶାସନ କାର୍ଯ୍ୟ ଚଳାଇଥିଲେ। ମାତ୍ର 1560 ମସିହାରେ କ'ଣ କଲେ ନା ବୈରାମ ଖାନ ଅବସର ନେଇଗଲେ, ରାଜନୈତିକ ସନ୍ନ୍ୟାସ ନେଇଗଲେ ଏବଂ ଏପରେ ଆକବର ସର୍ବେସର୍ବା ହେଇଗଲେ। Next, when petticoat rule started court by Akbar? ଆକବରଙ୍କ ଦ୍ୱାରା କେବେ ପେଟିକୋଟ୍ ଶାସନ ପ୍ରଥା ଚାଲିଥିଲା ନା କେଉଁ ସମୟରେ? 1560ରୁ 62। ଯେତେବେଳେ ବୈରାମ ଖାନ ରାଜନୈତିକ ସନ୍ନ୍ୟାସୀ ନେଇଗଲେ, ସେହି ସମୟରେ ଆକବର କ'ଣ ନା ଭୋଗ ବିଳାସରେ ଜୀବନ ଅତିବାହିତ କଲେ ଏବଂ ସେ ବହୁତ ନାରୀମାନଙ୍କ ସହ ରହିଲେ, ରାଜଦରବାର ନାରୀମୟ ତାଙ୍କର ହୋଇଗଲା। ଏହି ଶାସନ ପ୍ରଥାକୁ ପେଟିକୋଟ୍ ରୁଲ୍ କୁହାଯାଏ। ଏବଂ ପେଟିକୋଟ୍ ରୁଲ୍ ସେତେବେଳେ ମୁଖ୍ୟ କିଏ ଥିଲା? ମହମ ଅଙ୍ଗ ଏବଂ ଅଧମ ଖାନ ଜୁନ୍ତା। ଅଧମ ଖାନ ଜୁନ୍ତା ଏବଂ ମହମ ଅଙ୍ଗ, ଏଇ ଦୁଇ ଜଣ ମହିଳା ଯିଏକି ଶାସନ କାର୍ଯ୍ୟ ପରିଚାଳନା କରିଥିଲେ 1560ରୁ 62 ପର୍ଯ୍ୟନ୍ତ। ଏହାକୁ ପେଟିକୋଟ୍ ଶାସନ ପ୍ରଥା କୁହାଯାଏ। ସେହିପରି when Akbar married? Akbar କେବେ ବିବାହ କରିଥିଲେ ନା 1562 ମସିହାରେ ଆକବର ଯୋଧାବାଇଙ୍କୁ ବିବାହ କରିଥିଲେ, ମନେ ରଖନ୍ତୁ। Next, when Bairam Khan died? Bairam Khan କେବେ ମୃତ୍ୟୁବରଣ କରିଥିଲେ ନା 1562 ମସିହାରେ। ଯେତେବେଳେ କ'ଣ ନା ଆକବର 1560ରୁ 62 ମଧ୍ୟରେ ପେଟିକୋଟ୍ ଶାସନ ପ୍ରଥା ଚାଲିଥିଲା, 1562 ଆକବରଙ୍କର ଜ୍ଞାନ ଉଦୟ ହେଲା। ସେ ଜାଣିଲେ ଯେ ଭୁଲ ବାଟରେ ଯାଉଛନ୍ତି। ତେଣୁ ସେ ପୁନର୍ବାର ବୈରାମ ଖାଁଙ୍କ ପାଖକୁ ଗଲେ, କହିଲେ ତାଙ୍କୁ ରାଜନୀତିକୁ ଆଣିବା ପାଇଁ। ମାତ୍ର ବୈରାମ ଖାନ ନିଜ ଜିଦିରେ ଅଟଳ ରହିଲେ। ସେ କ'ଣ ନା ଆଉ ରାଜନୀତିକୁ ଫେରିବା ପାଇଁ ମନା କରିଦେଲେ। ତେଣୁ ଆକବର ତାଙ୍କୁ କ'ଣ ନା ଶେଷରେ ବାଧ୍ୟ କଲେ, କହିଲେ ତୁମେ ଯା। ମକ୍କା ମଦିନା ପରିଦର୍ଶନ ପାଇଁ ତାଙ୍କୁ ପଠାଇଦେଲେ। ମକ୍କା ମଦିନା ପରିଦର୍ଶନ ଯିବା ସମୟରେ ବାଟରେ ମୁବାରକ ଶାହ ତାକୁ ହତ୍ୟା କରିଥିଲେ। କାହାକୁ ନା ବୈରାମ ଖାଁଙ୍କୁ। କାହିଁ ଆକବର ଏହାପରେ ଯିଏକି ବୈରାମ ଖାଁଙ୍କ ମୃତ୍ୟୁ ପରେ ଆକବର ତାଙ୍କର ପତ୍ନୀ ସଲିମା ବେଗମ, ଯିଏକି ବୈରାମ ଖାଁଙ୍କ ସ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଆକବର ବିବାହ କରିଥିଲେ, ମନେ ରଖନ୍ତୁ। Next, which area won by Akbar? Akbar କେଉଁ ଅଞ୍ଚଳ ଜୟଲାଭ କରିଥିଲେ ନା ମନେ ରଖନ୍ତୁ, ଆକବର ମାଲୱା ଜିତିଥିଲେ। 1561 ମସିହାରେ ଆକବର ମାଲୱା ଜିତିଥିଲେ ବାହାଦୁରଙ୍କୁ ପରାସ୍ତ କରିକି। ସେହିପରି ରନ୍ଥାମର ଆଣ୍ଡ ଚିତ୍ତୋର ଯୁଦ୍ଧ ମଧ୍ୟ, ଚିତ୍ତୋର ଦୁର୍ଗ ମଧ୍ୟ ଆକବର ଜିତିଥିଲେ। ସେହିପରି ଅହମ୍ମଦାବାଦ ନଗର ଚାନ୍ଦ ବିବିଙ୍କୁ ପରାସ୍ତ କରି ଆକବର ଜିତିଥିଲେ, ମନେ ରଖନ୍ତୁ। Next, when Akbar captured Gujarat? Akbar କେବେ ଗୁଜୁରାଟ ଅଧିକାର କରିଥିଲେ ନା 1572। ମନେ ରଖନ୍ତୁ, 1572ରେ ଆକବର ଗୁଜୁରାଟ ଅଧିକାର କରିଥିଲେ ଏବଂ ଗୁଜୁରାଟ ବିଜୟ ପରେ ବିଲ୍ଟ ବୁଲନ୍ଦ ଦରୱାଜା, ବୁଲନ୍ଦ ଦରୱାଜା ଆକବର ନିର୍ମାଣ କରିଥିଲେ କ'ଣ ଫତେପୁର ସିକ୍ରି ଠାରେ। ସେ ଯେଉଁ ଗୁଜୁରାଟ ବିଜୟକୁ ସ୍ମୃତିକୁ ଖୁସି ହୋଇ ବୁଲନ୍ଦ ଦରୱାଜା ବନାଇଥିଲେ ଗୁଜୁରାଟ ବିଜୟ ପରେ, ମନେ ରଖନ୍ତୁ। Next, which was welfare work of Akbar? ଆକବରଙ୍କର କିଛି ଜନମଙ୍ଗଳ କାର୍ଯ୍ୟ କ'ଣ କ'ଣ ଥିଲା ନା ଆକବର 1562 ମସିହାରେ ଦାସ ପ୍ରଥା ଉଚ୍ଛେଦ କରିଥିଲେ। ମନେ ରଖନ୍ତୁ, ଯେଉଁ ଦାସ ପ୍ରଥା ନାମକ ଏକ ଘୃଣ୍ୟ ପ୍ରଥା ସମାଜରେ ଥିଲା, ତାକୁ ଆକବର 1562ରେ ସମାପ୍ତ କରିଥିଲେ। ଏହାପରେ 1563ରେ ସତୀଦାହ ପ୍ରଥା ମଧ୍ୟ ସମାପ୍ତ କରିଥିଲେ ଆକବର। ଆଉ 1563ରେ ତୀର୍ଥଯାତ୍ରୀ କର ମଧ୍ୟ ଉଠାଇ ଦେଇଥିଲେ ହିନ୍ଦୁମାନଙ୍କ ଉପରୁ ଏବଂ 1564ରେ ଜିଜିଆ କର ମଧ୍ୟ ସମାପ୍ତ କରିଥିଲେ ଆକବର। ମନେ ରଖନ୍ତୁ, ଏଇ ଚାରୋଟି ଆକବରଙ୍କ ବହୁତ ଜନମଙ୍ଗଳ କାର୍ଯ୍ୟ ଥିଲା। 1562ରେ ଦାସ ପ୍ରଥା ଉଚ୍ଛେଦ କରିଥିଲେ, 1563ରେ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ, 1563 ତୀର୍ଥଯାତ୍ରୀ କର ଉଠାଇଥିଲେ ଆଉ 1564ରେ ଜିଜିଆ କର ସମାପ୍ତ କରିଥିଲେ। Which was famous architecture of Akbar? ଆକବରଙ୍କ ପ୍ରସିଦ୍ଧ ନିର୍ମାଣ ଗୁଡ଼ିକ କ'ଣ ଥିଲା ନା ଫତେପୁର ସିକ୍ରି 1572 ମସିହାରେ ଆକବର ନିର୍ମାଣ କରିଥିଲେ ଫତେପୁର ସିକ୍ରି। ସେପରି ଇବାଦତ ଖାନା 1575ରେ ଆକବର ନିର୍ମାଣ କରିଥିଲେ। ପାର୍ଲାମେଣ୍ଟ ଅଫ୍ ରିଲିଜନ୍ 1578 ମସିହାରେ ଆକବର ନିର୍ମାଣ କରିଥିଲେ, ମନେ ରଖନ୍ତୁ। Next, when a new religion Din Ilahi founded by Akbar? Akbar କେବେ ଗୋଟେ ନୂଆ ଧର୍ମ ଦିନ ଇଲାହି ସ୍ଥାପନ କରିଥିଲେ ନା 1582 ମସିହାରେ ଆକବର ଗୋଟେ ନୂଆ ଧର୍ମ ସ୍ଥାପନ କରିଥିଲେ, ଯାହାର ନାମ ଥିଲା ଦିନ ଇଲାହି, ଭିକ୍ଟୋରି ଅଫ୍ ବିଜୟ ସ୍ତମ୍ଭ। ଏହାପରେ ଭିକ୍ଟୋରି ଅଫ୍ ବିଜୟ ସ୍ତମ୍ଭକୁ ଆକବର ନିର୍ମାଣ କରିଥିଲେ କେବେ ନା 1573 ମସିହାରେ। ଭିକ୍ଟୋରି ଅଫ୍ ବିଜୟ ସ୍ତମ୍ଭ ମଧ୍ୟ ଆକବର ନିର୍ମାଣ କରିଥିଲେ ଗୁଜୁରାଟ ବିଜୟ ପରେ। ସେହିପରି first to accept in Din Ilahi, ସେ ଯେଉଁ ଦିନ ଇଲାହି ଆକବର କ'ଣ ନା ପ୍ରତିଷ୍ଠା କରିଥିଲେ ଗୋଟେ ଧର୍ମ, ଏଇଟା ସବୁ ଧର୍ମର ସମନ୍ୱୟରେ ଗଠିତ ହେଇଥିଲା ଦିନ ଇଲାହି ଏବଂ ବୀରବଲ ଥିଲେ ପ୍ରଥମ ବ୍ୟକ୍ତି ଯେ ଦିନ ଇଲାହି ଧର୍ମ ଗ୍ରହଣ କରିଥିଲେ। Next, which was famous build by Akbar? ଆକବରଙ୍କର ପ୍ରସିଦ୍ଧ ନିର୍ମାଣ କ'ଣ ଥିଲା ନା ଆଗ୍ରା ଫୋର୍ଟ। ମନେ ରଖନ୍ତୁ, ଆଗ୍ରା ଫୋର୍ଟକୁ ଆକବର ନିର୍ମାଣ କରିଥିଲେ 1573 ମସିହାରେ। ସେହିପରି ଆହ୍ଲାବାଦ ଫୋର୍ଟକୁ ମଧ୍ୟ ନିର୍ମାଣ କରିଥିଲେ 1583 ମସିହାରେ। ଲାହୋରର କିଲ୍ଲା ମଧ୍ୟ 1571ରୁ 1585 ମଧ୍ୟରେ ଆକବର ନିର୍ମାଣ କରିଥିଲେ। ସଲିମ ଚିସ୍ତି ମକବରା ମଧ୍ୟ ଆକବର ନିର୍ମାଣ କରିଛନ୍ତି, ମନେ ରଖନ୍ତୁ। Next, which period is known as golden age of Mughal literature? କେଉଁ ସମୟକୁ ମୋଗଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ ନା ଆକବରଙ୍କ ଶାସନ ସମୟକୁ ମୋଗଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। Next, how much tax collect by Akbar? Akbar କେତେ କର ସଂଗ୍ରହ କରିଥିଲେ? One third of food grain। ନିଜେ ଜମିରେ ଯେତେ ଉତ୍ପାଦନ ହେଉଥିଲା, ତାର 1/3 ଅଂଶ ଆକବର କର ଆକାରରେ ନେଉଥିଲେ। Next, who started Mansabdari system in Mughal period? Mughal ସମୟରେ ମନସବଦାରୀ ପ୍ରଥା କିଏ ଷ୍ଟାର୍ଟ କରିଥିଲେ? ବା ମୋଗଲ ସମୟରେ ଆକବର କ'ଣ କରିଥିଲେ ନା ମନସବଦାରୀ ପ୍ରଥା ଆରମ୍ଭ କରିଥିଲେ। ସବୁଠାରୁ ଅଧିକ ମନସବଦାରୀ କାହା ସମୟରେ ଥିଲେ ନା ଆଉରଙ୍ଗଜେବଙ୍କ ସମୟରେ ଥିଲେ। ମନେ ରଖନ୍ତୁ, ସବୁଠାରୁ ଅଧିକ ମନସବଦାରୀ ଥିଲେ ଆଉରଙ୍ଗଜେବଙ୍କ ସମୟରେ, କିନ୍ତୁ ମୋଗଲ ପିରିୟଡ଼ରେ ମନସବଦାରୀ ସିଷ୍ଟମ ଆକବରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। Next, which was started by Akbar? ଆକବରଙ୍କ ଦ୍ୱାରା କେଉଁଟି ଆରମ୍ଭ କରାଯାଇଥିଲା ନା ଝରକା ଦର୍ଶନ। ମନେ ରଖନ୍ତୁ, ଆକବର ଝରକା ଦର୍ଶନ ଷ୍ଟାର୍ଟ କରିଥିଲେ। ଆଉ କ'ଣ ନା ତୁଳା ଦାନ ଆଉ ସୁଲ ଇ କୁଲ। ମନେ ରଖନ୍ତୁ, ଆକବରଙ୍କ ଦ୍ୱାରା ଏଇ ତିନୋଟି ମୁଖ୍ୟ ଥିଲା। ଝରକା ଦର୍ଶନ, ତୁଳା ଦାନ, ସୁଲ ଇ କୁଲକୁ ଆକବର ଆରମ୍ଭ କରିଥିଲେ। Next, when Haldighati war take place? କେବେ ହଳଦୀଘାଟ ଯୁଦ୍ଧ ହୋଇଥିଲା ନା 1576 ମସିହାରେ ଆକବର ଏବଂ ରାଣା ପ୍ରତାପ। ମନେ ରଖନ୍ତୁ, ଆକବର ଏବଂ ମହାରାଣା ପ୍ରତାପଙ୍କ ମଧ୍ୟରେ ହଳଦୀଘାଟ ଯୁଦ୍ଧ ହୋଇଥିଲା ଏବଂ ଏଥିରେ ଆକବର ବିଜୟ ଲାଭ କରିଥିଲେ। ନେକ୍ସଟ, ମାତ୍ର କୁହାଯାଏ କେହି ବଶତା ସ୍ୱୀକାର କରିନଥିଲେ ବୋଲି କୁହାଯାଏ, କିନ୍ତୁ ଆକବର ଜିତିଥିଲେ finally. Next, which state won by Akbar in 1595? 1595 ସୁଦ୍ଧା ଆକବର କେଉଁ କେଉଁ ରାଜ୍ୟ ଜିତି ସାରିଥିଲେ ନା ଓଡ଼ିଶା, କାଶ୍ମୀର, ସିନ୍ଧ, କାନ୍ଧାର ଏଗୁଡ଼ିକ ସବୁ ଜିତିଥିଲେ। କାଶ୍ମୀର 1586 ମସିହାରେ ଆକବର ଅଧିକାର କରିଥିଲେ। ସେହିପରି ସିନ୍ଧକୁ 1593 ମସିହାରେ ଆକବର ଅଧିକାର କରିଥିଲେ। Next, which coin was introduced by Akbar? ଆକବରଙ୍କ ଦ୍ୱାରା କେଉଁ ମୁଦ୍ରା ପ୍ରଚଳନ କରାଯାଇଥିଲା ନା ଗୋଟେ ସୁନା ସ୍ୱର୍ଣ୍ଣ ମୁଦ୍ରା, ଆଉ ଗୋଟେ ସିଲଭର କଏନ୍, ଆଉ ଗୋଟେ କ'ଣ ନା Bronze coin. ତିନୋଟି ମୁଦ୍ରା ଆକବର ପ୍ରଚଳନ କରିଥିଲେ। ତାଙ୍କ ଗୋଲ୍ଡ କଏନ୍କୁ କ'ଣ କୁହାଯାଉଥିଲା ନା ଶାହାନ ଶାହ କୁହାଯାଉଥିଲା। ସେହିପରି ସିଲଭର କଏନ୍କୁ ଜଲାଲ ଆଉ ରୁପିଆ କୁହାଯାଉଥିଲା। ବ୍ରୋଞ୍ଜ କଏନ୍କୁ ଦାମ ଜିତଲ ନାମରେ ଜଣାଯାଉଥିଲା। Next, which king court found Navaratna? କେଉଁ ସମ୍ରାଟଙ୍କ ରାଜଦରବାରରେ ନବରତ୍ନ ଥିଲେ ନା ଆକବରଙ୍କ ସମୟରେ ତାଙ୍କ ରାଜଦରବାରରେ ନବରତ୍ନକୁ ସ୍ଥାନ ଦେଇଥିଲେ କିଏ ନା ଆକବର। ମନେ ରଖନ୍ତୁ, ତାନସେନ ଜଣେ ଲୋକପ୍ରିୟ ସଙ୍ଗୀତଜ୍ଞ ଥିଲେ ଏବଂ ତୋଡ଼ରମଲ ଅର୍ଥମନ୍ତ୍ରୀ ଥିଲେ। ଏଇ ନବ ମନ୍ତ୍ରୀ ମଧ୍ୟରେ ମଧ୍ୟ ଏଇ ଦୁଇ ଜଣ ସାମିଲ ଥିଲେ। ମନେ ରଖନ୍ତୁ, ଏକ୍ଜାମରେ ଆସିଛି, ତୋଡ଼ରମଲ କ'ଣ ଥିଲେ ନା ଅର୍ଥମନ୍ତ୍ରୀ ଥିଲେ। ସେହିପରି ତାନସେନ କ'ଣ ଥିଲେ ନା ଲୋକପ୍ରିୟ ସଙ୍ଗୀତଜ୍ଞ ଥିଲେ। Next, which new religion launched by Akbar? ଆକବରଙ୍କ ଦ୍ୱାରା କେଉଁ ନୂଆ ଧର୍ମ ପ୍ରଚାର କରାଯାଇଥିଲା ନା ଦିନ ଇଲାହି ଆକବର, ଯିଏକି 1582 ମସିହାରେ ସ୍ଥାପନ କରିଥିଲେ ଗୋଟେ ନୂଆ ଧର୍ମ। Next, who was charge of army in Akbar period? ଆକବରଙ୍କ ସମୟରେ କିଏ ଆର୍ମି ବା ସୈନ୍ୟ ବିଭାଗର ଦାୟିତ୍ୱରେ ଥିଲେ ନା ବକ୍ସି। ମନେ ରଖନ୍ତୁ, ଆକବରଙ୍କ ରାଜତ୍ୱ ସମୟରେ ଯିଏ ସୈନ୍ୟ ବିଭାଗର ଦାୟିତ୍ୱରେ ଥିଲେ ତାଙ୍କୁ କ'ଣ କୁହାଯାଉଥିଲା ନା ବକ୍ସି ଏବଂ ଅର୍ଥ ବିଭାଗର ଦାୟିତ୍ୱରେ ଯିଏ ଥିଲେ ତାଙ୍କୁ କ'ଣ କୁହାଯାଉଥିଲା ନା ଦେୱାନ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ବକ୍ସି ସୈନ୍ୟ ବିଭାଗର ଦାୟିତ୍ୱରେ ଥିଲେ, ଦେୱାନ ଅର୍ଥ ବିଭାଗର ଦାୟିତ୍ୱରେ ଥିଲେ, ସେହିପରି କାଜି ବିଚାର ବିଭାଗ ଓ ଆଇନର ଦାୟିତ୍ୱ ଥିଲେ କାଜି। Next, who wrote Akbarnama? Akbarnama ପୁସ୍ତକଟି କିଏ ଲେଖିଛନ୍ତି ନା ଅବୁଲ ଫାଜଲ। ମନେ ରଖନ୍ତୁ, ଆକବରନାମା ପୁସ୍ତକଟି ଅବୁଲ ଫାଜଲଙ୍କ ଦ୍ୱାରା ଲେଖାଯାଇଛି, ଯେଉଁଟାକି ଆକବରନାମା ବା ଆଇନ ବି ଆଇନ ଆକବରୀ ମଧ୍ୟ କୁହାଯାଏ। ସେଇ ଆକବରନାମା ଯେଉଁ ପୁସ୍ତକ, ଆଇନ ଆକବରୀ ମଧ୍ୟ ସେଇ ଗୋଟିଏ ପୁସ୍ତକ, ତାକୁ ଆବୁଲ ଫାଜଲଙ୍କ ଦ୍ୱାରା ଲେଖାଯାଇଥିଲା। ମନେ ରଖନ୍ତୁ, ଫେଜ୍ ଅବଦୁଲ ଯିଏକି ଲୀଲାବତୀ ପୁସ୍ତକ ଲେଖିଥିଲେ, ଏଇଟା ମଧ୍ୟ ଆକବରଙ୍କ ନବରତ୍ନରେ ଏମାନେ ସମସ୍ତେ ଗୋଟେ ଗୋଟେ ସଦସ୍ୟ ଥିଲେ। ମନେ ରଖନ୍ତୁ, ଫେଜ୍ ଅବୁଲ ଯିଏକି ଲୀଲାବତୀ ପୁସ୍ତକ ଲେଖିଥିଲେ, ଏଇଟା ମ୍ୟାଥ୍ ସମ୍ବନ୍ଧିତ ପୁସ୍ତକ ଅଟେ ଏବଂ ସେ ଆକବର ନିଜ ପୁତ୍ର ପାଇଁ ଟିଚର ରୂପରେ ଫେଜ୍ ଅବଦୁଲଙ୍କୁ ସ୍ଥାନ ଦେଇଥିଲେ। ସେହିପରି ଟୋଡ଼ରମଲ ଯିଏକି ଅର୍ଥମନ୍ତ୍ରୀ ଥିଲେ। ଆକବରଙ୍କ ସମୟରେ ଫାଇନାନ୍ସ ମିନିଷ୍ଟର ବା ଅର୍ଥମନ୍ତ୍ରୀ କିଏ ଥିଲେ ନା ଟୋଡ଼ରମଲ ଥିଲେ। ଆଉ ରାଜା ମାନସିଂହ କ'ଣ ଥିଲେ? ଜେନେରାଲ ଅଫ୍ ଆକବର। ଆକବରଙ୍କ ଜଣେ ସୁବେଦାର ଥିଲେ ରାଜା ମାନସିଂହ, ଜେନେରାଲ ଥିଲେ। ସେହିପରି ବୀରବଲ ଯିଏକି ଟାଇଟେଲ୍ ଅଫ୍ ରାଜା। ଆକବର ବୀରବଲଙ୍କୁ ରାଜା ଟାଇଟେଲ୍ ଦେଇଥିଲେ, କାରଣ ବୀରବଲ ଜଣେ ବହୁତ ଚତୁର ବ୍ୟକ୍ତି ଥିଲେ ଆକବରଙ୍କ ପ୍ରିୟ ରାଜଦରବାରରେ। ତାନସେନ ଯିଏକି ଜଣେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ ଆକବରଙ୍କ ରାଜଦରବାରରେ। ମନେ ରଖନ୍ତୁ, ଏବେ ସମସ୍ତେ ଏମାନେ କ'ଣ ନା ନବରତ୍ନର ସଦସ୍ୟ ଥିଲେ। Who was first Mughal ruler separate religious from politics? କିଏ ପ୍ରଥମ ମୋଗଲ ଶାସକ ଥିଲେ ଯିଏକି ଧର୍ମକୁ ରାଜନୀତି ଠାରୁ ପୃଥକ କରିଥିଲେ ନା ଆକବର ପ୍ରଥମ ମୋଗଲ ସମ୍ରାଟ ଥିଲେ ଯିଏକି ଧର୍ମ ଏବଂ ରାଜନୀତି ଦୁଇଟାକୁ ଅଲଗା ଅଲଗା କରିଦେଇଥିଲେ। ଅଫିସିଆଲ ଲାଙ୍ଗୁଏଜ ପର୍ସିଆନ। ମନେ ରଖନ୍ତୁ, ଆକବରଙ୍କ ସମୟରେ ତାଙ୍କର ଅଫିସିଆଲ ଲାଙ୍ଗୁଏଜ କ'ଣ ଥିଲା ନା ପର୍ସିଆନ ତାଙ୍କର ଅଫିସିଆଲ ଲାଙ୍ଗୁଏଜ ଥିଲା। Next, who was first Englishman visited Akbar court? ଆକବରଙ୍କ ରାଜଦରବାରକୁ ପ୍ରଥମ ଇଂରାଜୀ ବ୍ୟକ୍ତି କିଏ ଆସିଥିଲେ ନା ରାଲ୍ଫ ଫିଚ୍। ମନେ ରଖନ୍ତୁ, ରାଲ୍ଫ ଫିଚ୍ ଯିଏକି 1585 ମସିହାରେ ଆକବରଙ୍କ ରାଜଦରବାରକୁ ଆସିଥିଲେ। Birbal killed by Yusufzai tribe. ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ବୀରବଲ 1586 ମସିହାରେ ଗୋଟେ ଯୁଦ୍ଧ ହେଉଥିଲା, ଯିଏକି ସେଇ ଯୁଦ୍ଧରେ ବୀରବଲ ୟୁସୁଫଜାଇ ଯେଉଁ ଜନଜାତି ଥିଲେ ତାଙ୍କ ଦ୍ୱାରା ମରିଥିଲେ। Next, which the revenue system of Akbar known? ଆକବରଙ୍କ ସମୟରେ ଯେଉଁ କର ସଂଗ୍ରହର ପ୍ରଥା ଥିଲା ତାକୁ କ'ଣ କୁହାଯାଉଥିଲା ନା ତୋଡ଼ରମଲ ବନ୍ଦୋବସ୍ତ ଅର୍ ଜାବ୍ତି ସିଷ୍ଟମ। ମନେ ରଖନ୍ତୁ, ଆକବରଙ୍କ ସମୟରେ ଯେଉଁ ଟ୍ୟାକ୍ସ ସଂଗ୍ରହ କରାଯାଉଥିଲା ତାକୁ ତୋଡ଼ରମଲ ବନ୍ଦୋବସ୍ତ ବା ଜାବ୍ତି ସିଷ୍ଟମ କୁହାଯାଉଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.